ଦିବ୍ୟ ଜନନୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଡିଭାଇନ ଗ୍ରେସ୍ ପାଠଚକ୍ରରେ ଉପସ୍ଥିତ ସମସ୍ତ ଭଉଣୀମାନେ ଓ ଭାଇମାନେ, ଆଜିର ପ୍ରସଙ୍ଗ ରହିଛି ଆନ୍ତର୍ମନୋବୃତ୍ତି ବା ଅନ୍ତର୍ଦୃଷ୍ଟିଭଙ୍ଗୀ। ଶ୍ରୀମା ଓ ଶ୍ରୀ ଅରବିନ୍ଦ ଆନ୍ତର୍ଦୃଷ୍ଟିଭଙ୍ଗୀ ବିଷୟରେ କଣ କଣ କହିଛନ୍ତି, ମୁଁ ଯେତେବେଳେ ସର୍ଚ୍ଚ କରୁଥିଲି ବା ଖୋଜୁଥିଲି, ବହି ଖୋଜୁଥିଲି, ସେତିକି ବେଳେ ଦୁଇଟି କଥା ମନେ ପଡ଼ିଲା। ମା ଉଲ୍ଲେଖ କରିଛନ୍ତି ଯେ ordinary view of spiritual life, spiritual view of ordinary life. ଏକଥା ଆମେ ସତରେ ଏକ ଗଭୀର ତଥା ଉପାଦେୟ ବିଷୟବସ୍ତୁ ଜାଣିବାର କଥା ଯେ ଆମେ ଯାହାକୁ ଆଧ୍ୟାତ୍ମିକତା ବୋଲି କହୁଛୁ, ସେଇମାନଙ୍କର କେମିତି ଏକ ଅର୍ଡିନାରୀ ନିମ୍ନତର ଦୃଷ୍ଟି ଥାଏ। ଆମେ ଯାହାକୁ ସାଧାରଣ ମଣିଷ ବୋଲି କହୁଛୁ ବା ତଳ ଶ୍ରେଣୀର ମଣିଷ ବୋଲି କହୁଛୁ, ସେଇମାନଙ୍କର କାର୍ଯ୍ୟକଳାପ ଭିତରେ କେମିତି ଆଧ୍ୟାତ୍ମିକ ଦୃଷ୍ଟିଭଙ୍ଗୀ ଥାଏ, ତା ଉପରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ମୁଁ ଦୁଇଟି ଛୋଟ ଛୋଟ କାହାଣୀ କହିବି, ତାପରେ ସିଧାସଳଖ ମା ଶ୍ରୀ ଅରବିନ୍ଦଙ୍କର ଗ୍ରନ୍ଥ ଭିତରକୁ ଯିବା। କାହାଣୀଟି ହେଉଛି, ଅନେକ ବର୍ଷ ତଳେ ଓଡ଼ିଶାର ପ୍ରଖ୍ୟାତ ସାହିତ୍ୟିକ, ଯିଏକି ସାବିତ୍ରୀର ଅନୁବାଦ ବି କରିଛନ୍ତି, ମହାପାତ୍ର ନୀଳମଣି ସାହୁ, ସମସ୍ତେ ଜାଣନ୍ତି, ସିଏ ଏକ ଗପ ଲେଖିଥିଲେ। ସେ ଗପଟିର ନାଁ ଥିଲା ଗୋଡ଼ି ବାବା। ଗୋଡ଼ି ବାବା କଣ ନା, ଗୋଟିଏ ପୁଷ୍କରିଣୀର ହିଡ଼ରେ ଗୋଟିଏ ପଟେ ଜଣେ ବାବା ତାଙ୍କର ଆଶ୍ରମ ପ୍ରତିଷ୍ଠା କରିଛନ୍ତି, ତାର ବିପରୀତ ପଟେ ଗୋଟେ ଗଣିକା ଦେହଜୀବୀ ତାର ଦୋକାନ ଖୋଲିକି ବସିଛି। ତାର ସେଇ ଯୋଉ ଦେହଜୀବୀ ଘରଟି ସୁନ୍ଦର ଭାବରେ ସଜେଇକି ବସିଛି। ଗୋଡ଼ି ବାବା ଦେଖନ୍ତି ଯେ ଏଇ ଗଣିକାଙ୍କ ପାଖକୁ କିଏ କିଏ ସବୁ ଗ୍ରାହକ ଆସୁଛନ୍ତି। ତାର ହିସାବ କରିବା ପାଇଁ ଗୋଡ଼ି ବାବା କଣ କରନ୍ତି, ଗୋଟିଏ ଗ୍ରାହକ ଆସିଲେ ଗୋଟିଏ ଗୋଡ଼ି ତାଙ୍କର ଯଜ୍ଞ କୁଣ୍ଡ ପାଖରେ ପକେଇ ଦିଅନ୍ତି। ଯଦି 10 ଜଣ ଗ୍ରାହକ ଆସିছে, 10ଟି ଗୋଡ଼ି ସେଦିନ ପକେଇ ଦିଅନ୍ତି। ଏମିତି କାଳକ୍ରମେ ଦେଖାଗଲା ତାଙ୍କର ଘର ସାରା, ଯଜ୍ଞ ଘର ସାରା ଖାଲି ଗୋଡ଼ିମୟ, ଗୋଡ଼ିର ଗଦା ହେଇଗଲା। କାରଣ ଯେତେ ଜଣ ଗ୍ରାହକ ଆସୁଛନ୍ତି, ଇଏ ଏକଦମ ପୁରା ଏକ ଲୟରେ ସିଏ ହିସାବ ଠିକ, ପୁରା ଠିକ ହିସାବରେ ସେ ଗୋଟେ ଗୋଡ଼ି ପକଉଛନ୍ତି। ଆରପଟେ ସେ ଯୋଉ ଗଣିକାଟି ମଧ୍ୟ ସିଏ ତାର ଦେହ ବ୍ୟବସାୟ କରୁଥିଲା ସମୟରେ ଆଶ୍ରମର ଯୋଉ ଶଙ୍ଖନାଦ, ଯଜ୍ଞର ଘୃତର ବାସ୍ନା, ତାର ମନ୍ତ୍ର ସ୍ୱନ, ଏ ପ୍ରତି ଏକବାର ଏକଲ ହେଇକି ରହିଥାଏ ଯେ ଗ୍ରାହକ ମାନେ ଆସିକି ତାକୁ ଉପଭୋଗ କରିଯାଆନ୍ତି, ଅଥଚ ସିଏ ପଇସା ଦେଲେ କି ନ ଦେଇ ତାର ହିସାବ ରଖେ ନାହିଁ। କିନ୍ତୁ ଗ୍ରାହକ ତାହାରେ ଉପଭୋଗ କରୁଥାଏ, କିନ୍ତୁ ଇଏ ଶୁଣୁଥାଏ ଆଶ୍ରମରୁ ଭାସି ଆସୁଥିବା ମନ୍ତ୍ରଧ୍ୱନି, ଘୃତର ବାସ୍ନା, ସାକଲ୍ୟର ବାସ୍ନା, ସେଇ ଯୋଉ ମଝିରେ ମଝିରେ ଶଙ୍ଖନାଦ, ଇଏ ସବୁ ଶୁଣୁଥାଏ। ଦିନ ଆସିଲା, ଗୋଟିଏ ଦିନରେ ବାବା ବି ଦେହତ୍ୟାଗ କଲେ ଏବଂ ସେ ଗଣିକାଟି ବି ଦେହତ୍ୟାଗ କଲେ। ଦେଖୁ ଦେଖୁ ଚିତ୍ରଗୁପ୍ତ କହିଲେ ଯେ ବାବାଙ୍କୁ ସିଧାସଳଖ ନର୍କକୁ ନେଇଯାଅ, ଆଉ ଏ ଗଣିକାକୁ ସିଧାସଳଖ ସ୍ୱର୍ଗକୁ ନେଇଯାଅ, ବୈକୁଣ୍ଠକୁ ନେଇଯାଅ। ବାବା ଯେତେବେଳେ ଅଭିଯୋଗ କଲେ, କଣ ଆପଣଙ୍କର ଗଣତି ଭୁଲ ଭାଲ କରୁଛନ୍ତି, ମୋ ଗଣତି ତ ଭୁଲ ନାହିଁ।
ନା ହଁ, ତମର ସେ ଗଣତି ଯୋଗୁଁ ତମେ ଆଜି ନର୍କଗାମୀ ହଉଥିଲ। ତମେ ତମର ଧ୍ୟାନ, ତମର ଲୟ, ତମର ଏକାଗ୍ରତା ସବୁ ବ୍ୟୟ କରି ତମେ କଣ କରୁଥିଲ? ସେ ଦେହଜୀବୀଙ୍କ ପାଖକୁ ଗ୍ରାହକ କେତେ ଜଣ ଆସିଲେ ତାକୁ ଠିକ ହିସାବ କରୁଥିଲ ଏବଂ ଗୋଡ଼ିଟିଏ ପକଉଥିଲ। ତମେ ବର୍ତ୍ତମାନ ଗୋଡ଼ିର ଗଦା, ଯଜ୍ଞଶାଳାକୁ ଗୋଡ଼ିର ଗଦାରେ ପରିଣତ କରିଦେଇଛ। ଆଉ ହଁ, ପ୍ରତିଦିନ ଯଜ୍ଞ କରୁଥିଲେ ଏହା ସତ, ମନ୍ତ୍ର ଉଚ୍ଚାରଣ କରୁଥିଲ ସତ, ଧ୍ୟାନ ଧାରଣା କରୁଥିଲ ସତ, କିନ୍ତୁ ଏଇ ଯୋଉ ଗୋଡ଼ି ଗଦା କରିଥିଲ ସେଇଥିପାଇଁ ତମେ ନର୍କକୁ ଯାଅ। କାରଣ ତୁମେ ତମର ହିସାବ ନ ରଖି ଅନ୍ୟର ହିସାବ ରଖୁଛ। ସାବିତ୍ରୀରେ ସୁନ୍ଦର ଭାବରେ କୁହାଯାଇଛି ଯେ ଆମର ମନ ସବୁବେଳେ ଅନ୍ୟର ହିସାବ ରଖେ, ନିଜ ହିସାବ ରଖେ ନାହିଁ। ସବୁ ମଣିଷର ଅବସ୍ଥା ବର୍ତ୍ତମାନ ସେୟା। ଅତଏବ ଭାଇ ଭଉଣୀମାନେ, ଯେ କାହିଁକି ସେଇ ଯୋଉ ଦେହ ଜୀବଟି ବୈକୁଣ୍ଠକୁ ଗଲା ନା, ତାର ବାହ୍ୟ ଜୀବନଟି, ସାଧାରଣ ଜୀବନଟି ହୁଏତ ଦେହଜୀବୀ ଭାବରେ ଥିଲା, କିନ୍ତୁ ତା ଅନ୍ତର ଜୀବନଟି ପ୍ରକୃତରେ ଯଜ୍ଞକୁ ଉପଭୋଗ କରୁଥିଲା, ଆଶ୍ରମର ବାତାବରଣକୁ ଉପଭୋଗ କରୁଥିଲା। ଏବଂ ଆପଣମାନେ ଜାଣିଛନ୍ତି, ଯେତେବେଳେ ଅବଧୂତ ଗୁରୁ ଖୋଜିବାକୁ କହିଲେ ଯେ ତାଙ୍କର 24 ଗୁରୁ ମଧ୍ୟରୁ ଗୋଟିଏ ଗୁରୁକୁ ସେ ବାଛିଲେ, ସିଏ ହଉଛି ଜଣେ ଦେହଜୀବୀ ବା ଗଣିକା। କାହିଁକି ସେ ଗଣିକାକୁ ଗୁରୁ କଲେ? ଅବଧୂତ ଉଲ୍ଲେଖ କରିଛନ୍ତି ଯେ ଜଣେ ଏତେ ନିର୍ଲିପ୍ତ ନହେଲେ ତାର ସୁନ୍ଦର ଶରୀରକୁ ଅନ୍ୟମାନଙ୍କୁ ଉପଭୋଗ କରିବାକୁ ଦେଇପାରେ? ନିର୍ଲିପ୍ତତା, ଆମେ ଯୋଉ କହୁଛୁ ଆସକ୍ତିହୀନତା, ଆସକ୍ତିହୀନତା ପ୍ରକୃତରେ ଗଣିକା ଠାରୁ ଖୋଜିବ, ଗଣିକା ଠାରୁ ମିଳିବ। ଏଥିପାଇଁ ଅବଧୂତ ଗଣିକାକୁ ଗୁରୁ କଲେ। ଆମେ ପ୍ରତି ମାଙ୍ଗଳିକ କାର୍ଯ୍ୟରେ ଯୋଉ ମଙ୍ଗଳ ସ୍ତୋତ୍ରଟି ସବୁବେଳେ ବ୍ରାହ୍ମଣ ମାନଙ୍କ ଠାରୁ, ପୁରୋହିତ ମାନଙ୍କ ଠାରୁ ଶୁଣୁ, ସେ ସ୍ତୋତ୍ରଟି ଶୁଣିଲା ପରେ ମୋର ଭିତରେ ଏକ ପ୍ରଶ୍ନ ଆସିଥିଲା। ଏଇ ଗପରେ ତାହା ସମାଧାନ ହେଇଗଲା। ସ୍ତୋତ୍ରଟି ଆପଣମାନେ ସମସ୍ତେ ଜାଣିଛନ୍ତି। ଧେନୁର୍ବତ୍ସ ପ୍ରଯୁକ୍ତା ବୃକ୍ଷ ଗଜ ତୁରଗା ଦକ୍ଷିଣାବର୍ତ୍ତ ବହ୍ନି ଦିବ୍ୟ ସ୍ତ୍ରୀ ପୂର୍ଣ୍ଣ କୁମ୍ଭ ଦ୍ୱିଜ ନୃପ ଗଣିକା ପୁଷ୍ପମାଳା ପତାକା ସଦ୍ୟମଶ୍ଚଘୃତ ବା ଦଧି ମଧୁ ରଜତ କାଞ୍ଚନମ ଶୁକ୍ଳଧାନମ ମୁକ୍ତା ମାଣିକଲାଜା ସୁକପିକ ନକୁଳା କୁର୍ବନ୍ତୁ ଦେ ମଙ୍ଗଳମ। ସବୁ ମାଙ୍ଗଳିକ କାର୍ଯ୍ୟରେ ପୁରୋହିତ ମାନେ ପ୍ରାୟ ଏଇ ମନ୍ତ୍ରଟି ପଢନ୍ତି। ଏ ମନ୍ତ୍ର ଶୁଣିଲା ପରେ ମୋ ଭିତରେ ଗୋଟେ ଭାବାନ୍ତର ସୃଷ୍ଟି ହେଇଥିଲା ଯେ ସବୁ ତ ଶୁଭଙ୍କର ଜିନିଷ ଗୁଡ଼ିକ କୁହାଗଲା, ଧେନୁର୍ବତ୍ସା, ବୃକ୍ଷଗଜ, ତୁରଗା, ଦକ୍ଷିଣାବର୍ତ୍ତ ବହ୍ନି, ଦିବ୍ୟଶ୍ରୀ, ପୂର୍ଣ୍ଣକୁମ୍ଭ, ଦ୍ୱିଜ, ନୃପ। ଏ ଗଣିକା ଶବ୍ଦଟି କାହିଁକି ବ୍ୟବହାର କଲା? ଗଣିକା ଓ ସଦ୍ୟମତ୍ସ୍ୟ ଏ ଦୁଇଟି ଶବ୍ଦ କାହିଁକି ବ୍ୟବହାର କଲା? ମୋ ଭିତରେ ଗୋଟେ ପ୍ରଶ୍ନ ଥିଲା। ବାସ୍ତବିକ ଏଇ ଯୋଉ ବାହାରକୁ ଦେଖାଉଥିବା ଗୋଟେ ନିମ୍ନତର କାର୍ଯ୍ୟ ଭିତରେ ସେ ଗଣିକାର ଚେତନାକୁ ନେଇ ଅବଧୂତ ତାଙ୍କୁ ଗୁରୁ କଲେ। ଅସଲ କଥା, ବାହାରକୁ ସାଧାରଣ ଦେଖାଯାଉଥିବା ମଣିଷ ମାନଙ୍କ ଭିତରେ କେତେ ଆଧ୍ୟାତ୍ମିକ ଆକୁଳତା ବ୍ୟାକୁଳତା ଅଛି ତାହାର ହିସାବ ପୃଥିବୀ ରଖି ନାହିଁ। ପୃଥିବୀ ରଖିଛି ସେ ବାବା ମାନଙ୍କର, ସନ୍ନ୍ୟାସୀ ମାନଙ୍କର, ବୈରାଗୀ ମାନଙ୍କର ଇତିହାସ। କିନ୍ତୁ ଶ୍ରୀ ଅରବିନ୍ଦ ଯୋଗ ସମନ୍ୱୟରେ ସ୍ପଷ୍ଟ କରି କହିଲେ ଯେ ଯୋଉମାନେ ଜୀବନର ମୂଲ୍ୟ ଦେଇ ଆତ୍ମାର ଧନ କିଣିବାକୁ ବସିଥାନ୍ତି, ଏହିପରି ପ୍ରବୃତ୍ତି ହୋଇ ଯେତେବେଳେ ସେମାନେ ଗୋଟିଏ ହାତରେ ଭଗବାନଙ୍କୁ ପାଆନ୍ତି, ଆର ହାତରେ ଜୀବନ ଖସି, ଆର ହାତରୁ ଜୀବନ ଖସିଯାଏ। ଏବଂ ଏହିପରି ପ୍ରବୃତ୍ତ ହୋଇ ଯେତେବେଳେ ଗୋଟିଏ ହାତରେ ସେମାନେ ଜୀବନକୁ ଧରନ୍ତି, ଆର ହାତରୁ ଭଗବାନ ଖସିଯାଆନ୍ତି। ପ୍ରକୃତରେ ଆମେ ସେମିତି ଗୋଟିଏ ଅସତ୍ୟକୁ ଜାବୁଡ଼ି ଧରିଥିବା ମଣିଷଟି ବା ସତ୍ୟକୁ ଜାବୁଡ଼ି ଧରିଥିବା ସାଧାରଣ ମଣିଷଟି ଆମକୁ ଖୋଜିବାକୁ ପଡିବ। ଅନେକ ଅଛନ୍ତି ଯେ ସେମାନେ ପ୍ରକୃତିରେ ସତ୍ୟର ନାଁରେ ଅସତ୍ୟକୁ ଜାବଡ଼ି ଧରିଥାନ୍ତି ଏବଂ ଜୀବନକୁ ବିକି ଦେଇ ଆତ୍ମାର ଧନ କିଣିବାକୁ ସେମାନେ ମନ ବଳାନ୍ତି, ଯାହା ଶ୍ରୀ ଅରବିନ୍ଦଙ୍କ ନିଜସ୍ୱ ଭାଷା। ସତରେ ଆତ୍ମାଟି କଣ ଜୀବନରୁ ଅଲଗା, ଗୋଟେ ସେପାରେଟ କମ୍ପାର୍ଟମେଣ୍ଟ, ଯେ ଆକୁ ବିକିଲେ ଯାଇକି ଆତ୍ମାର ଧନ ମିଳିବ? ନା ଜୀବନ ଭିତରେ, ଏଇ ଶରୀର ଭିତରେ, ମନ ପ୍ରାଣ ଶରୀର ଭିତରେ ଆତ୍ମାର ସଂଯୁକ୍ତ ହେଇକି ଅଛନ୍ତି? ଏଇ ଯୋଉ ନିର୍ଣ୍ଣୟାତ୍ମକ ପ୍ରଶ୍ନକୁ ଆମକୁ ସମାଧାନ କରିବାକୁ ପଡିବ ଯେ ଶ୍ରୀ ଅରବିନ୍ଦ କହିଲେ, Man has rather man is a soul. ମଣିଷର ଗୋଟିଏ ଆତ୍ମା ଅଛି, ଏଇ କଥା ଅପେକ୍ଷା ମଣିଷ ଯେ ଏକ ଆତ୍ମା, ଏହାକୁ ଆମେ ଉପଲବ୍ଧି କରିବାକୁ ପଡିବ ଯେ ମଣିଷ ଏକ ଆତ୍ମା ଏବଂ ସିଏ ମନ ପ୍ରାଣ ଶରୀରରୁ ଅଲଗା ନୁହେଁ। ଶ୍ରୀ ଅରବିନ୍ଦଙ୍କର ଯୋଗର ରହସ୍ୟ ପ୍ରତିଟି ଛତ୍ରରେ ଏହି କଥା ସେ ଉଲ୍ଲେଖ କରିଛନ୍ତି ଯେ ଏଇ ସାଧାରଣ ମଣିଷ ଭିତରେ ଯଦି ଏକ ଆଧ୍ୟାତ୍ମିକ ସତ୍ୟର ଉନ୍ମୋଚନ ଘଟିବ, ତାକୁ କୁହାଯିବ ଯେ ସାଧାରଣ ମଣିଷ ଭିତରେ କେମିତି ଆଧ୍ୟାତ୍ମିକ ଦୃଷ୍ଟିକୋଣ ଅଛି, spiritual view in ordinary life ଏବଂ ordinary life, ordinary view in spiritual life. ଆଉ ଏକ ଘଟଣା, ଇତିହାସର ଘଟଣା, ଯେ କୁଜଙ୍ଗ ରାଜାଙ୍କର ଜଣେ ଅତି ବିଶ୍ୱସ୍ତ କର୍ମଚାରୀ ଥିଲେ। ସେ ବିଶ୍ୱସ୍ତ କର୍ମଚାରୀଙ୍କ ନାଁ ହଉଛି ମକରା ଦାସ। ଥରେ ରାଜା, ଯେହେତୁ ସେ ଅତି ବିଶ୍ୱସ୍ତ କର୍ମଚାରୀ, ସବୁ କଥା ତାଙ୍କୁ ପଚାରନ୍ତି ଏବଂ ଥରେ ରାଜା ମକରା ଦାସଙ୍କୁ ପଚାରିଲେ ଯେ ମକରା ଦାସେ, ଦେଖିଲଣି କି ମେଢ କେଡ଼େ ସୁନ୍ଦର ମୃଣ୍ମୟୀ ଦଶଭୁଜା? ତମେ ମେଢ ଦେଖିବାକୁ ଗଲଣି? ଏସବୁ ମେଢରେ ଗୋଟେ ଅତି ସୁନ୍ଦର ଦଶଭୁଜାର ମୂର୍ତ୍ତି ଅଛି, ତାକୁ ଦେଖିଲଣି? ମକରା ଦାସ କହୁଛନ୍ତି, ମଣିମା, ଘରେ ମୋ ଘରଣୀ ନୀତି ଭାଜୁଥାଇ ଭୁଜା, ତାହାରି ଭିତରେ ଦେଖେ ମୁହିଁ ଦଶ ଭୁଜା। କାରଣ ସେ ପରିବାରଟି ହଉଛି ଗୋଟେ ଯୋଉ ଚୁଡ଼ା ଭଜା ଜାତି କହନ୍ତି, ଚୁଡ଼ତିଆଣୀ କହନ୍ତି ବା ସେ ଯାହା ହଉ, ସେମାନେ ଇଏ ମୋ ରଜାଙ୍କର କର୍ମଚାରୀ, ସିଏ ଚୁଡ଼ା ଭାଜିକି ବିକ୍ରି କରେ ଏବଂ ସବୁବେଳେ ଚୁଡ଼ା ମୁଢି ଭାଜି। ସେ ମକର ଦାସ କହୁଛନ୍ତି ଯେ ଘରେ ମୋ ଘରଣୀ ନୀତି ଭାଜୁଥାଏ ଭୁଜା, ତାହାରି ଭିତରେ ଦେଖେ ମୁହିଁ ଦଶ ଭୁଜା। ମୁଁ ତା ଭିତରେ ଦଶ ଭୁଜା ତ ଦେଖୁଛି। ନା କେମିତି? ତମ ଘରଣୀ ଭିତରେ ଯିଏକି ଭୁଜା ଭାଜୁ, ତା ଭିତରେ କେମିତି ଦଶ ଭୁଜା ଦେଖୁଛ? ମକର ଦାସ କବିତାରେ କହୁଛନ୍ତି, ତାର ଭାବଟାକୁ ମୁଁ କେବଳ କହୁଛି। ମକର ଦାସ କହୁଛନ୍ତି, ପେଟରେ ଧରିଛି ଗୋଟେ, କାଖରେ ଧରିଛି ଗୋଟେ, ଗୋଟେ ହାତରେ ସେ ଧରିଛି ଖଡ଼ିକା, ଭାଜୁଛି ମୁଢି, ଭାଜୁଛି ଭୁଜା, ଆଉ ଏକ ହାତେ ଚୁଲିକି ପେଲୁଛି ଜାଳ, ଆଉ ଏକ ହାତେ ସ୍ୱାମୀ ଯିବେ ଖାଇ କରି ଦେଉଅଛି ରୁଟି ବେଲି, ଆଉ ଏକ ହାତେ ସେମିତି କହୁଛନ୍ତି ରୁଟି ବେଲୁଛି, ଆଉ ଏକ ହାତେ ରଢ଼ ନିଆଁ କାଢି ରୁଟିକି ସେ ସେକୁଅଛି। ଏବଂ ଏଇ ସମୟରେ ଯେତେବେଳେ ଦିଅର ଡାକିଛି, ଭାଉଜ ଟିକେ ଡାଲି ଦିଅ, ସିଏ ଯାଇକି ଡାଲି ଦେଇକି ଆସୁଛି। ଏବଂ ଏଇ ସମୟରେ ଯେତେବେଳେ ଶାଶୁ ଆସି କହୁଛନ୍ତି ଯେ ହଇଲ ନୀଲଜି, ତୁ ଓଢଣା କାଢିକି ବସିଛୁ, ଏବଂ ଦୁଇ ହାତରେ ସେ ଓଢଣା ଦଉଛି, ଆଉ ଦୁଇ ହାତରେ ଶାଶୁକୁ ପ୍ରଣାମ କରୁଛି। ଏ ସବୁ ହାତର କଥା ମିଶେଇଲେ ସିଏ ତ ଦଶ ଭୁଜା। ରୁଟି ବେଲୁଛି, ଛୁଆକୁ କ୍ଷୀର ଦଉଛି ଏବଂ ଚୁଲିକି ଜାଳ ପେଲୁଛି, ଗୋଟିଏ ହାତରେ ଖଡ଼ିକା ଧରିକି ଭୁଜା ଭାଜୁଛି, ଆଉ ଗୋଟିଏ ହାତରେ ଯାଇକି ଦିଅରକୁ ଡାଲି ଦେଇକି ଆସୁଛି। ଏବଂ ଶାଶୁ ଆସିକି ଯେତେବେଳେ ଅଲିଖିନୀ ବୋଲି କହୁଛନ୍ତି, ସେ ଓଢ଼ଣା ଖସି ଯାଇଥିଲେ ଓଢ଼ଣା ଦେଇ ପଡୁଛି ଦି ହାତରେ, ଆଉ ଦୁଇ ହାତରେ ପ୍ରଣାମ କରୁଛି, ଦୁଇ ହାତରେ ପୁଣି ଶାଶୁଙ୍କ ଗୋଡ଼ ଧୋଇକି ପାଦୁକ ସେବନ କରୁଛି। ଇଏ କଣ ଦଶଭୁଜାର କାର୍ଯ୍ୟ ନାହିଁ? ମକର ଦାସ ଅତି ସହଜରେ ସହଜରେ ରଜାଙ୍କୁ ବୁଝେଇଦେଲା ଯେ ଘରଣୀ ତ ମୋର ଘରେ ଭାଜୁ ଅଛି ଭୁଜା, ତାରି ଭିତରେ ଦେଖୁଛି ମୁଁ ଦଶ ଭୁଜା। ପ୍ରକୃତରେ ଜଣେ ନାରୀ ମନ୍ଦିରକୁ ଯାଇ ପ୍ରତିଦିନ 108 ବେଲପତ୍ର ଧରି ସ୍ୱାମୀଙ୍କର ବା ଘରର ଶୁଭକାମନା କରୁଥିବା ଘରଣୀ ଅପେକ୍ଷା ଏଇ ଯୋଉ ମକର ଦାସର ସ୍ତ୍ରୀଟି କୋଉ ଗୁଣରେ ଉଣା? ଅନେକ ଦିନ ତଳେ ଲକ୍ଷ୍ମୀକାନ୍ତ କାନ୍ତ କବି ଲକ୍ଷ୍ମୀକାନ୍ତ ଏଇ କବିତା ଲେଖିଥିଲେ। ସେ କବିତା ନାଁ ହଉଛି ଯେ ପଙ୍ଗୁପାଳ ଯାଏ ଖାଇ, ଉଜୁଡି ଯାଉଛି ସୁନାର ଫସଲ ପଙ୍ଗୁପାଳ ଯାଏ ଖାଇ, ଝାଳ ନାଳ ହୋଇ ମନ୍ଦିର ଗଢୁ କାହାର ସ୍ୱାର୍ଥ ପାଇଁ। ଉଜୁଡି ଯାଉଛି ସୁନାର ଫସଲ, ଫସଲ କରିଛୁ ତାକୁ ଉଜୁଡି ଯାଉଛି। ଆଜିକାଲି ଆପଣମାନେ ଜାଣିଛନ୍ତି ଯେ BPL ଚାଉଳ ଖାଇକି କେମିତି ଲୋକମାନେ ଗାଁ ଖଣି ଉପରେ ବସିକି ତାସ ଖେଳୁଛନ୍ତି ଏବଂ ସୁବିଧା ହେଲେ ଘଣ୍ଟ କରତଳି ଧରିକି ନାଚ କରୁଛନ୍ତି ଭାଙ୍ଗ ପକେଇକି। ତାକୁ ଆମେ ଧାର୍ମିକତା ଆଧ୍ୟାତ୍ମିକ କହୁ। ଉଜୁଡି ଯାଉଛି ସୁନାର ଫସଲ ପଙ୍ଗୁପାଳ ଯାଏ ଖାଇ, ଝାଳନାଳ ହୋଇ ମନ୍ଦିର ଗଢୁ କାହାର ସ୍ୱାର୍ଥ ପାଇଁ। ଯୋଉମାନେ ଶ୍ରୀ ଅରବିନ୍ଦଙ୍କୁ ଗଭୀରରୁ ଗଭୀର ପଢିଲେଣି, ଶ୍ରୀ ଅରବିନ୍ଦ ସ୍ପଷ୍ଟ କରି କହୁଛନ୍ତି ଯେ ତୁମେ କଣ ଭାବୁଛ ମୁଁ ଆଉ ଏକ ନୂଆ ଧର୍ମ ପ୍ରତିଷ୍ଠା କରିବାକୁ ଆସିଛି, ନୂଆ ମଠ ପ୍ରତିଷ୍ଠା କରିବାକୁ ଅଛି, ନୂଆ ମନ୍ଦିର ପ୍ରତିଷ୍ଠା କରିବାକୁ ଆସୁଛି? ଯଦି ଏହା ଭାବୁଥାଅ ତେବେ ପ୍ରକୃତରେ ଆମେ ଭୁଲ କରୁଥାଉ। ଜୀବନକୁ, ଏ ସଂସାରକୁ ତିଆରି କରିବା ଶ୍ରୀ ଅରବିନ୍ଦଙ୍କର ଉଦ୍ଦେଶ୍ୟ। ଏବଂ ଯୋଉମାନେ ପ୍ରକୃତରେ ଏକଥା ବୁଝିବେ ସେମାନେ ଅର୍ଡିନାରୀ ଲାଇଫ କି ସ୍ପିରିଚୁଆଲ ଦୃଷ୍ଟିକୋଣକୁ ସେମାନଙ୍କର ସେ ଦୃଷ୍ଟିକୋଣ ଖୋଲିବ। ଆମେ କିନ୍ତୁ ବହୁତ କଥା କହୁ, ମନ୍ଦିର ତୋଳାରେ ବ୍ୟସ୍ତ ହଉ, କିନ୍ତୁ ଜୀବନଟାକୁ ଗଢିଲୁଣି କି? ଯଦି ଜୀବନଟାକୁ ନ ଗଢିବ, ଶ୍ରୀ ଅରବିନ୍ଦ ଆମକୁ ସତର୍କ କରିଦେଇଛନ୍ତି, ଏହିପରି ପ୍ରବୃତ୍ତି ହୋଇ ତମେ ଯଦି ଭଗବାନଙ୍କୁ ଧରିବ ଗୋଟିଏ ହାତରେ, ଆର ହାତରୁ ଜୀବନ ଖସିଯିବ। ଏବଂ ସେଇ ଯୋଉ ordinary view of spiritual life କଥାଟି ହେଇଛି, ତାଙ୍କ ହାତରୁ ଜୀବନ ଖସି ଯାଇଛି। ବଡ ବଡ ସାଧକ ମାନଙ୍କ ହାତରୁ ଜୀବନ ଖସି ଯାଇଛି। କିନ୍ତୁ ଅସଲ କଥା ହେଲା ଯେ ଯୋଉ ଆଧ୍ୟାତ୍ମିକ ମଣିଷ ବୋଲି ଆମେ ଯାହା କହୁ, ସେଇମାନଙ୍କ ହାତରେ ବର୍ତ୍ତମାନ ସ୍ପିରିଚୁଆଲ ଭ୍ୟୁ ଅଛି, ସେମାନଙ୍କ ଆଖିରେ ସ୍ପିରିଚୁଆଲ ଭ୍ୟୁ ଅଛି ନା ସ୍ପିରିଚୁଆଲ ସାଇନ ବୋର୍ଡଟି ଅଛି, ଭେକଟି ଅଛି, ଅସଲ ଆଧ୍ୟାତ୍ମିକତା ହାତରୁ ଖସି ଯାଇଛି। ଆପଣମାନେ ହୁଏତ ଶୁଣିଥିବେ, ମୁଁ କହିଥିବି ଯେ କେଡି ସେଠନାଙ୍କର ଗୋଟେ ପ୍ରବନ୍ଧ, ଅତି ବିସ୍ଫୋରକ ପ୍ରବନ୍ଧ, ଫ୍ରମ୍ ପୁରୀ ଟୁ ପଣ୍ଡିଚେରୀ। କେଡି ସେଠନା ଅମର କିରଣ ଜଣେ ବିଶିଷ୍ଟ ସାହିତ୍ୟିକ, ଜ୍ଞାନୀ ଲୋକ, ମଦର ଇଣ୍ଡିଆର ସମ୍ପାଦକ, ଏବଂ ସିଏ ପଣ୍ଡିଚେରୀ ଆସିବା ପୂର୍ବରୁ ପୁରୀ ଆସିଥିଲେ ଏବଂ ପୁରୀରେ ତାଙ୍କୁ ପଣ୍ଡାମାନେ ବାରଣ କଲେ, କାରଣ ସେ ଦେଖିବାକୁ ଗୋରା, ଅତ୍ୟନ୍ତ ଗୋରା, ସନ୍ଦେହ ହେଲେ ଇଏ ନିଶ୍ଚୟ ଫରେନର ହେଇଥିବେ। ଜଗନ୍ନାଥ ଆଖିରେ କଣ ଫରେନର ମାନେ ମ୍ଲେଚ୍ଛ? କାହିଁକି ଜଗନ୍ନାଥ ନାଥ ବୋଲି ତାଙ୍କୁ ନାଁ ଦେଲା? ସେ ଯାହା ହଉ ତାଙ୍କୁ ମନା କଲେ, ଛାଡ଼ିଲେ ନାହିଁ, କାରଣ ଇଂରେଜୀରେ କହୁଛନ୍ତି, ଓଡ଼ିଆ କହିପାରୁନାହାନ୍ତି, ଇଂରେଜୀରେ କହୁଛନ୍ତି ଏବଂ ଅତ୍ୟନ୍ତ ଗୋରା। ତାଙ୍କର ଏଇଠି ଦୋଷ ଯେ ବହୁତ ଗୋରା ହେଇଛନ୍ତି, ଇଂରେଜୀରେ କହୁଛନ୍ତି।
ଏବଂ ତାପରେ ଗୋଟେ ପଣ୍ଡାକୁ ଡାକି କୌଣସି ମତେ ଅଧା ହିନ୍ଦୀ ଅଧା ଇଂଲିଶ ବୁଝେଇଲେ। କହିଲା, ହଉ ଠିକ ଅଛି, କଣ କଲେ ମୁଁ ଯାଇପାରିବି ମତେ ଟିକେ କୁହନ୍ତୁ। ପଣ୍ଡା ଜଣଙ୍କ କାନରେ କହିଲେ, ତୁମେ ବାରଣା ଖର୍ଚ୍ଚ କରିପାରିବ? 12 ଅଣା, ସେଟା ଅଣା ବ୍ୟବହାର ହଉଥିଲା, 12 ଅଣା ଖର୍ଚ୍ଚ କରିପାରିବ? ନା, ହଁ କରିବି। ନା, ଗୋଟେ କାମ କର, ଗୋଟିଏ ଚାରଣା ଦେଇ ବାରିକ ପାଖରୁ ନଣ୍ଡା ହେଇଯାଅ, ଆଉ ଗୋଟିଏ 4 ଅଣା ଦେଇ ସୁକିଟିଏ ଦେଇ ତମେ ଗୋଟେ ଦୋସଡ଼ା କିଣ ଯୋଉଠି କି ହରେ କୃଷ୍ଣ ହରେ ରାମ ଲେଖା ହେଇଥିବ, ଆଉ ଗୋଟେ ଚାରଣା ମତେ କମିଶନ ଦବ, ମୁଁ ନେଇକି ବୁଝେଇଦେବି ଯେ ଇଏ ଏଇଠି ବାଳ କାଢିବା ପାଇଁ ଆସିଥିଲେ ଆଉ ଇଏ ପ୍ରକୃତରେ ହିନ୍ଦୁ, ମୁଁ ବୁଝେଇଦେବି, ମୁଁ ସେଥିପାଇଁ ଚାରଣା କମିଶନ ନେବି। ଅମଲ କିରଣ ସେ କଥା କଲେ ଏବଂ ବାରଣା ଖର୍ଚ୍ଚ କରିକି ମନ୍ଦିର ଭିତରକୁ ଗଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ। ଜଗନ୍ନାଥଙ୍କୁ ଦର୍ଶନ କରିବାର ଆନନ୍ଦ ପାଇବା ସଙ୍ଗେ ସଙ୍ଗେ ଦୁଃଖ ବଳିଗଲା। ଏ କଣ ହେଇପାରେ ଗୋଟିଏ ଧର୍ମ, ଭଗବତ ବିଶ୍ୱାସ, ଇଏ କଣ ଭଗବାନଙ୍କୁ ପାଇବାରେ ଗୋଟେ ବାଟ ହେଇପାରେ ଯେ ଗୋଟେ ବାରଣା ଖର୍ଚ୍ଚ କରିଦେଲେ ଭଗବାନଙ୍କ ପାଖକୁ ରାସ୍ତା ମିଳିଯାଏ? ଆମେ ଏ ଭିତରେ ଅଛୁ। ସେମାନେ ପ୍ରକୃତରେ କଣ କରୁଥିଲେ, କଣ କରୁଥିଲେ? ତାଙ୍କର ଯଦି ଆଧ୍ୟାତ୍ମିକ ଧାର୍ମିକ ଜଗନ୍ନାଥଙ୍କର ଦୃଷ୍ଟି, ଯୋଉ ଅନନ୍ତ ପ୍ରସାର ଦୃଷ୍ଟି, ଯାହାଙ୍କୁ ଯୋଉ ଅନନ୍ତ ବଢେଇ ତାଙ୍କୁ ତିଆରି କରିଥିଲା, ବଡ ବଡ ଚକା ଆଖି କରିଥିଲା, ଛୋଟିଆ ଆଖି କରିନଥିଲା, ସେ ବଡ ଚକା ଆଖିଙ୍କର ଦୃଷ୍ଟି କଣ ଏ ବାରଣା ପଇସା ଭିତରେ ଥିବ? ସବୁ ଆଧ୍ୟାତ୍ମିକ ଭିତରେ ଏ ଯୋଉ ଦୃଷ୍ଟିକୋଣ ରହିଛି, ମା ତାକୁ ସୁନ୍ଦର ଭାବରେ କହିଛନ୍ତି। ଯେତେବେଳେ ମାଙ୍କୁ ପ୍ରଶ୍ନ କରାଗଲା ଯେ ମା, ଏ ସଂସାରରେ ଯୋଉ ପ୍ରକାର ବିଶୃଙ୍ଖଳା, ଅନ୍ୟାୟ, ଅତ୍ୟାଚାର ସବୁ ଚାଲିଛି, ଏଥିପାଇଁ ପ୍ରକୃତରେ କିଏ ଦାୟୀ? ମା ଉଲଟି ପ୍ରଶ୍ନ କଲେ ଯେ ତୁମେ ମାନେ କୁହ, ତୁମେମାନେ ତ ବହୁତ ଜ୍ଞାନୀ, ବହୁତ ବିଜ୍ଞ, ସଂସାର ବିଷୟ ଜାଣିଛ, ତୁମେ କୁହ ପ୍ରକୃତରେ କିଏ ଦାୟୀ ହେଇଥିବ? ଜଣେ ସାଧକ କହିଲେ, ଆମ ଭିତରେ ଯୋଉ ଷଡ଼ରିପୁ ଅଛନ୍ତି, କାମ, କ୍ରୋଧ, ହିଂସା, ଦ୍ୱେଷ, ଇଏ ସବୁ ପ୍ରକୃତ ଏଥିପାଇଁ ବାହାରେ ମଧ୍ୟ କାମ, କ୍ରୋଧ, ହିଂସା, ଦ୍ୱେଷ, ଈର୍ଷା ଜାଗ୍ରତ ହଉଛି। ଆମ ଭିତରର ସଂଶୋଧନ ନହେଲା ପର୍ଯ୍ୟନ୍ତ ଏଇ ଯୋଉ ବାହାରର ବିଶୃଙ୍ଖଳା କମିବ ନାହିଁ। ମା କହିଲେ, ହଁ ତୁମେ ଠିକ କହିଛ, କିନ୍ତୁ ଇଏ ଏକ ପରିପୂର୍ଣ୍ଣ ଉତ୍ତର ନୁହେଁ। ଆଉ ଜଣଙ୍କୁ ମା ପଚାରିଲେ, ତୁମେ କୁହ ଯେ ଏଇ ସଂସାରର ବିଶୃଙ୍ଖଳା ପାଇଁ ଦାୟୀ କିଏ? ସେଇ ସାଧକ ଜଣ କହିଲେ, ଏ ଯୋଉ ହୋଷ୍ଟାଇଲ ଫୋର୍ସ ସବୁ ଅଛି, ଶ୍ରୀ ଅରବିନ୍ଦ ଲେଖିଛନ୍ତି, ଅନ୍ୟାନ୍ୟ ଲେଖିଛନ୍ତି, ଯୋଉ ଆସୁରିକ ଶକ୍ତି ଅଛି, ଡେଭିଲ ଫୋର୍ସ, ହୋଷ୍ଟାଇଲ ଫୋର୍ସ, ସେମାନେ ସବୁ କାର୍ଯ୍ୟକୁ ଭଣ୍ଡୁର କରୁଛନ୍ତି। ପୁରାତନ କଥାରେ ପୁରାଣରେ ବର୍ଣ୍ଣନା କହିଛନ୍ତି, ଋଷିମାନେ ଯଜ୍ଞ କଲା ମାନେ ସେମାନେ ସବୁ ଯଜ୍ଞ ଭଣ୍ଡୁର କରୁଛନ୍ତି। ବିଶ୍ୱାମିତ୍ର ପରି ବ୍ୟକ୍ତି ଆସିକି ରାମଚନ୍ଦ୍ରଙ୍କୁ ଡାକି ନେଲେ ଯେ ଯଜ୍ଞ ରକ୍ଷା ସେ କରିପାରୁନାହାନ୍ତି। ଅତଏବ ଏଇ ଯୋଉ ହୋଷ୍ଟାଇଲ ଫୋର୍ସ ଅଛି, ଆସୁରିକ ଶକ୍ତି ଅଛି, ଡେଭିଲ ଫୋର୍ସ ଅଛି, ସେଇମାନଙ୍କ ପାଇଁ ପୃଥିବୀରେ ବିଶୃଙ୍ଖଳା। ମା କହିଲେ, ତୁମର ଉତ୍ତର ମଧ୍ୟ କିଛି କାଂଶରେ ସତ୍ୟ, କିନ୍ତୁ ତାହା ପରିପୂର୍ଣ୍ଣ ସତ୍ୟ ନୁହେଁ। ବିଭିନ୍ନ ସାଧକ ମାନେ ବିଭିନ୍ନ ମତାମତ ଦେଲେ। ଶେଷରେ ମା କହିଲେ, ପ୍ରକୃତରେ ପୃଥିବୀର ବିଶୃଙ୍ଖଳା ପାଇଁ ତାହା ହେଉଛି ଦାୟୀ ଯେ ଆମେ ହଜାର ହଜାର ବର୍ଷ ଧରି ଜଳ ବସ୍ତୁକୁ ଯୋଉ ଅସମ୍ମାନ କରିଛୁ, ଚା ଖାଇକି ଗ୍ଲାସ ଫିଙ୍ଗି ଦେଇଛୁ, ଲେଖି ଦେଇକି କଲମ ଖୋଲା କରିକି ଛାଡି ଦେଇଛୁ, ଦରକାର ପଡ଼ିଲେ ନୂଆ ଖାତା ଡାଏରୀରୁ, ଯୋଉ ଡାଏରୀରେ କବିତା ଲେଖା ହେଇଥିବ ସେଇ ଡାଏରୀରୁ ଦରକାର ପଡ଼ିଲେ କାଗଜ ଫାଡି ଦେଇକି ପରିବା ଲିଷ୍ଟ କରି ପକେଇଛୁ। ଏସବୁ ଯୋଉ ଜଡ ବସ୍ତୁ ହଜାର ହଜାର ବର୍ଷ ଧରି, ମା କହିଲେ ହଜାର ହଜାର ବର୍ଷ ଧରି ଯୋଉ ଜଡ ବସ୍ତୁକୁ ଆମେ ଅସମ୍ମାନିତ କରି ରଖିଛୁ, ଅତ୍ୟାଚାର କରିଛୁ, ବର୍ତ୍ତମାନ ଜଡ ବସ୍ତୁର ଅଭିଶାପରୁ ପୃଥିବୀରେ ବିଶୃଙ୍ଖଳା ହଉଛି। ପୃଥିବୀର ବିଶୃଙ୍ଖଳା ତ ଏଇ ଆଖି ଦୃଶିଆ ବିଶୃଙ୍ଖଳା। ତମେ ଯେତେବେଳେ ହଜାରେ ଥର ସେ ଫ୍ରିଜଟାକୁ କବାଟଟା ଦେଲା ବେଳେ ବାଡେଇ ବାଡେଇ ଦେଇଛ, ସେ ଫ୍ରିଜଟା କେତେବେଳେ ସର୍ଟ ସର୍କିଟ ହେଇକି ତମ ମଣିଷ ମାନଙ୍କୁ ମାରିଦେଲାଣି। ଭୁଲ କୋଉଠି ରହିଲା? ଠିକ ବ୍ୟବହାର କରିଛ ଫ୍ରିଜ କି? ଠିକ ବ୍ୟବହାର କରିଛ ଘରର ଆସବାବପତ୍ରକୁ? ଏବଂ ମା ସ୍ପଷ୍ଟ କରି କହିଲେ, ହଜାର ହଜାର ବର୍ଷ ଧରି ଆମେମାନେ ଯୋଉ ଜଡ଼ ବସ୍ତୁକୁ ଅସମ୍ମାନ କରିଛେ, ଅତ୍ୟାଚାର କରିଛେ, ତାର ଫଳସ୍ୱରୂପ ଜଡ଼ ବସ୍ତୁର ଅଭିଶାପରୁ ଏ ପୃଥିବୀର ବିଶୃଙ୍ଖଳା ହେଇଛି। ମା ତ ସିଧା କହିଲେ ଯେ ଜଡ଼ ବସ୍ତୁକୁ ବ୍ୟବହାର କରିବାର, ସମ୍ମାନ ଦବାର ଯୋଉମାନେ ଶିଖି ନାହାନ୍ତି, ସେଇମାନେ ଜଡ଼ ବସ୍ତୁରୁ ବଞ୍ଚିତ ହେବେ ଏବଂ ବାରମ୍ବାର ଜଡ଼ଗତ ବିଶୃଙ୍ଖଳା ସୃଷ୍ଟି ହବ। କେତେ କଣ ଖୋଜୁଛୁ, ସେ ଲାଇନ କାଳେ ଇଏ ଯାଉଛି, ପାୱାର ଇଏ ହଉଛି ବୋଲି ଇନଭର୍ଟର ଆଣୁଛୁ, କଟି ଯାଉଛୁ, ପାୱାର ଅପ୍ ଡାଉନ ହଉଛି ବୋଲି ଷ୍ଟାବିଲାଇଜର ଲଗେଇଛୁ, ଆଉ କଣ କଣ ସବୁ କଣ କଣ କରିଛୁ। ଶ୍ରୀ ଅରବିନ୍ଦ ସେଇ କଥା ହ୍ୟୁମାନ ସାଇକେଲ ରେ କହିଲେ ଯେ ମଣିଷ ଏଇ ଯୋଉ ବ୍ୟବହାରିକ ଜିନିଷ, ସଭ୍ୟତା ନାଁରେ ଏ ଯୋଉ ନାନା ବ୍ୟବହାରିକ ଜିନିଷର ଜଙ୍ଗଲ ସୃଷ୍ଟି କରୁଛି, ସେଇ ଜଙ୍ଗଲ ଭିତରେ ଯେତେବେଳେ ବାଟବଣା ହେଇଯାଉଛି, ସେତେବେଳେ ରକ୍ଷା କର ଚକ୍ରପାଣି ବୋଲି ଶ୍ରୀ ଅରବିନ୍ଦ ଚକ୍ରପାଣି କହିନାହାନ୍ତି। ସେତେବେଳେ ଯେ ତାର ବୁଦ୍ଧି ଉଦୟ ହଉଛି ଯେ ମୁଁ ତ ହଜିଗଲି, କେମିତି କରିବି, ଫ୍ରିଜ ଖରାପ, ମଟର ଖରାପ, ପାଣି ଆସୁନି, ଇତ୍ୟାଦି ଇତ୍ୟାଦି, କାଲି ଏମିତି ସର୍ଟ ସର୍କିଟ ହେଇଥିଲା, କଣ କରିବି? ଜଙ୍ଗଲ ସୃଷ୍ଟି କରିଛି କିଏ? ଏ ଅର୍ଥ ଆମେ ଯେ ଆଧୁନିକ ଟେକ୍ନୋଲୋଜି ବ୍ୟବହାର କରିବା ନାହିଁ, ସେୟା ନୁହେଁ। ମା ଆଧୁନିକ ଟେକ୍ନୋଲୋଜି ପରେ ବହୁତ ଇଏକୁ ଥିଲେ, ବହୁତ ସମର୍ଥନ କରିଥିଲେ। କିନ୍ତୁ ଯେତେବେଳେ ହିରୋସୀମା ନାଗାସାକି ଉପରେ ବମ୍ବାର୍ଡମେଣ୍ଟ ହେଲା, ତାର ଏକ ସପ୍ତାହ ପରେ ମାଙ୍କୁ ପ୍ରଶ୍ନ କରାଗଲା, ଏଇ ଯୋଉ ପରମାଣୁ ବୋମା ବିସ୍ଫୋରଣ ହେଲା, ହଜାର ହଜାର ଲୋକ ମରିଗଲେ, ତା ଉପରେ ଆପଣଙ୍କର ମନ୍ତବ୍ୟ କଣ? ମା କହିଲେ, "We can't check the growth of matter." Matter ଭିତରୁ ଯୋଉ ଅଗ୍ରଗତି ହଉଛି, ମେଟରର ବିବର୍ତ୍ତନ ଯୋଉ ହଉଛି, ତାର ସୂକ୍ଷ୍ମାତି ସୂକ୍ଷ୍ମ ଜିନିଷ ଗୁଡିକ ଯେତେବେଳେ ପରିପ୍ରକାଶ ହଉଛି, ମେଟର ଭିତରେ ଥିବା ଯୋଉ ସତ୍ୟ ଯେତେବେଳେ ଉନ୍ମୋଚିତ, ସତ୍ୟ କୁହ ବା ତା ଭିତରେ ଥିବା ସମ୍ଭାବନା ଗୁଡିକ ଯେତେବେଳେ ଉନ୍ମୋଚିତ ହଉଛି, ଆମେ ମେଟରର ଗ୍ରୋଥକୁ ଆଜି ମେଟର, ସେଇ ମେଟର ଯାହାକୁ ଗୋଡି, ମାଟି, ବାଲି, ପଥର ବୋଲି କହୁଥିଲେ, ସେଇ ମେଟର ହିଁ ପରମାଣୁ ବୋମା ହେଇଛି। କାରଣ ମେଟରର ଗ୍ରୋଥ ଚାଲିଛି, ସେ ଗ୍ରୋଥକୁ ଆମେ ଅଟକି ଦେଇପାରିବା ନାହିଁ। We can't take the growth of matter, but they ଅର୍ଥ ସାଇଣ୍ଟିଷ୍ଟ ମାନେ, they show us the asuric face, demon face of matter. We are here to show the spiritual face, divine face of matter. Matter ଗ୍ରୋଥକୁ ଆମେ ଅଟକି ପାରିବା ନାହିଁ, କିନ୍ତୁ ଆମେ ଏଇଠି ଅଛୁ ତାର ଏକ ଦୈବିକ ମୁଖ ଅଛି। ଗୋଟେ ଆସୁରିକ ମେଟର, ଗୋଟେ ଆସୁରିକ ମୁଖ ଅଛି, ଗୋଟେ ଦୈବିକ ମୁଖ ଅଛି। ଆମେ ଏଠାରେ ରହିଛୁ ଯେ ତାର ଦୈବିକ ମୁଖକୁ ଖୋଲିଦେବା ପାଇଁ। ସେ ଗ୍ରୋଥକୁ ଆମେ ସମର୍ଥନ କରୁଛୁ। ମେଟର ହିଁ ସ୍ପିରିଟ ଫେସ୍ କରିବ, ସ୍ପିରିଟ ଫେସ୍ ରିଭିଲ କରିବ। ଆମେ ଏଠାରେ ଅଛୁ ତାର ଯୋଉ ଦୈବିକ ମୁଖ ବା ଦିବ୍ୟ ମୁଖକୁ ଉନ୍ମୋଚନ କରିବା ପାଇଁ। ଏବଂ ଏଇ ଗୂଢ ରହସ୍ୟ ଯଦି ଆମେ ବୁଝିବା ନାହିଁ, ସମଗ୍ର ଜୀବନ ସମଗ୍ର ଜୀବନ ଯୋଗ ବୋଲି ଘୋଷି ହଉଥିବା ଶୁକ ପକ୍ଷୀ ମାନେ, ସେମାନେ ସବୁବେଳେ କନଫ୍ୟୁଜ ହଉଥିବେ। ଏବଂ ମା ପ୍ରକୃତରେ ଯୋଉମାନେ ଶ୍ରୀ ଅରବିନ୍ଦଙ୍କ ଲାଇଫ ଡିଭାଇନ, ହ୍ୟୁମାନ ସାଇକେଲ, ସାବିତ୍ରୀ ପଢି ନାହାନ୍ତି, ସେଇମାନେ ଯେତେବେଳେ ଆଶ୍ରମକୁ ଯିବେ, କଣ ଦେଖିବେ ଯେ କଣ୍ଟା ଗଛକୁ କେତେ ସମ୍ମାନ ଦେଇକି ସେଠି ରଖା ହେଇଛି, ଗୋଡି ଗୁଡିକ ସେ କେତେ ସମ୍ମାନ ଦେଇକି ସେ ରଖା ହେଇଛି। ଏବଂ ଡାଇନିଂ ହଲ ଯୋଉଟା ୱାସିଂ ହଲ୍, ସେ ୱାସିଂ ହଲରେ ଏ ଚାମଚ ମାନଙ୍କୁ, ଥାଳି ମାନଙ୍କୁ କଷ୍ଟ ହବ ବୋଲି ମା ସେ ଯୋଉ ପାଣି କୁଣ୍ଡ ଉପରେ ରବର ପେଷ୍ଟ କରିଦେଇଛନ୍ତି ଯେ ମୋ ଥାଳି ମାନେ ସେଇ ଯୋଉ କଠିନ ମୋଜାଇକ କୁଣ୍ଡରେ ବାଜି କଷ୍ଟ ପାଇବେନି। ଏଇଟାକୁ ଆମେ ଆଧ୍ୟାତ୍ମିକତା ବୋଲି ଗ୍ରହଣ କରିପାରୁନୁ। ଯୋଉମାନେ ପାରମ୍ପରିକ ଆଧ୍ୟାତ୍ମିକ, ଇଏ କଣ କହୁଛନ୍ତି? ଯଜ୍ଞ ମନ୍ତ୍ର ଏ କଥା ସିନା କହନ୍ତେ, ସ୍ପିରିଚୁଆଲ କଥା, ଭଗବାନ କେମିତି ଅନନ୍ତ ଐଶ୍ୱର୍ଯ୍ୟ ଏ କଥା କହନ୍ତେ, ଇଏ କଣ କହୁଛନ୍ତି ନା ଇଏ ହଉଛି ସେୟା ଯେ ସାଧାରଣ ଜୀବନ ଭିତରେ ଆଧ୍ୟାତ୍ମିକ ଦୃଷ୍ଟିକୋଣ। ଆମକୁ ସେଇ ଆଧ୍ୟାତ୍ମିକ ଦୃଷ୍ଟିକୋଣକୁ ଜାଗ୍ରତ କରିବାକୁ ପଡିବ। ସାବିତ୍ରୀ ସେଥିପାଇଁ କୁହାଲା, "Matter shall reveal the spirit's face. Spirit shall be looked out in matter's gaze." ଏବଂ ଆର ଟେକ୍ନିକ ସବୁ ବୁଝିବାକୁ ପଡିବ ଯେ ପ୍ରଥମ ପ୍ରିନ୍ସିପଲ ହେଲା matter shall reveal the spirit's face. କେହି ରଖିପାରିବ ନାହିଁ ଏଇ ଜଡ଼ ବସ୍ତୁ ଯାହାକୁ କାଠ ପଥର ନିର୍ଜୀବ ଆଖ୍ୟା ଦେଇ ଦେଇଛୁ, ତୁଚ୍ଛ ଆଖ୍ୟା ଦେଇଛୁ, ସେଥିରୁ ହିଁ ପ୍ରକୃତରେ ଭଗବତ ମୁଖ, ସ୍ପିରିଟ, ଆତ୍ମାର ରୂପ ଦିଶିବ। କେମିତି ଦିଶିବ ତା ଆର ଲାଇନରେ ମେଥଡାଇଜ କରି କୁହାହେଲେ ଯେ spirit shall be looked out in matter's gaze. Gaze ହଉଛି ତାକୁ ଅତି ଭଲ ଭାବରେ ଦେଖିବା। ଗେଜ୍ ହଉଛି ଆମର ଏତେ ମାଇନ୍ୟୁଟଲି ତାକୁ ଦେଖିବା ଏବଂ ଯେତେବେଳେ ମାଇନ୍ୟୁଟଲି ଦେଖିବା, ସେତେବେଳେ spirit shall be looked out, matter ଭିତରୁ ଦେଖାଯିବ। ମେଟରକୁ ଏତେ ତୀକ୍ଷ୍ଣ ଭାବରେ ଦେଖିବା, ମୁଁ ଯାହା ଡିକ୍ସନାରୀ ମିନିଂ କହୁଥିଲି, ତୀକ୍ଷ୍ଣ ଭାବରେ ଦେଖିବା, ଅତି ଗଭୀର ଭାବରେ ଦେଖିବା। ଦେଖିଲେ ସେଇଠୁ ହିଁ ସ୍ପିରିଟ ଇଏ ହବ। ଏବଂ ଶ୍ରୀ ମା ଶ୍ରୀ ଅରବିନ୍ଦଙ୍କ ଯୋଗର ସେଇଠି ହଉଛି ସ୍ୱତନ୍ତ୍ରତା। ଏବଂ ଶ୍ରୀ ଅରବିନ୍ଦ ସ୍ପଷ୍ଟ କରି କହିଲେ ହ୍ୟୁମାନ ସାଇକେଲରେ ଯେ ସମୟ ଆସୁଛି, ମେଟର ଆଉ ସ୍ପିରିଟ ମଝିରେ ପଡିଥିବା କ୍ଷୀଣ ପତଳା ପରଦାଟି ଆହୁରି ପତଳା ହେବାକୁ ଲାଗିଛି ଏବଂ ଦିନ ଆସିବ ମେଟର ଅଲଗା ବସ୍ତୁ ଅଲଗା କଥା, ସ୍ପିରିଟ ଅଲଗା କଥା, ଏଇ ଅସତ୍ୟ, ଏଇ ଅପଳାପ ଦୂର ହେଇଯିବ। ବର୍ତ୍ତମାନ ସୁଦ୍ଧା ଏକ କ୍ଷୀଣ ପରଦା ତା ଭିତରେ ପଡିଛି। ଅସଲ ଆଧ୍ୟାତ୍ମିକ ଭିତ୍ତି ହଉଛି, ଦୃଷ୍ଟିଭଙ୍ଗୀ ହଉଛି, ଆମେ ସାଧାରଣ ଜୀବନ ଭିତରେ ସେ ଆଧ୍ୟାତ୍ମିକ ଦୃଷ୍ଟିଭଙ୍ଗୀକୁ ଉନ୍ମୋଚିତ କରିବା। 1954 ମସିହାରେ କିଣା ହେଇଥିବା ଥାଳି 1992 ମସିହାରେ ମଧ୍ୟ ଦେଖିଲି, ଏତେ ନୂଆ ଥାଳି ଆଶ୍ରମ ଭିତରେ ଅଛି, ଚକଚକ କରୁଛି। ଜଣେ ସାଧକକୁ ପଚାରିଲି, ଗୁଣାନନ୍ଦକୁ ପଚାରିଲି, ଏତେ ଷ୍ଟିଲ ଥାଳି କଣ କିଣା ହେଇଛି ଦର୍ଶନ ଦିବସ ପାଇଁ? ସେ ହସିଲେ, କହିଲେ 1954 ମସିହାରୁ ମା ଜାପାନରୁ ଏଇ ଥାଳି ମଗେଇଥିଲେ। 54 ମସିହାର ଥାଳି 92 ମସିହାରେ ଚକଚକ ହଉଛି। 20 ବର୍ଷ ତଳେ କିଣା ଯାଇଥିବା ସପ ଗୁଡ଼ିକ ତାକୁ ଏମିତି ସଜେଇ ଦିଆଯାଇଛି, ସତେ ଯେମିତି କାଲି ପରଦିନ କିଣା ଯାଇଛି। ଏ କେତେବେଳେ ଆମେ ସମ୍ମାନ ଦେବାର ଶିଖିବା, ଜୀବନଟା କେମିତି ଭଗବତମୟ ହବ। ଖାଲି କଥାରେ ଯେ ଜୀବନଟା ଭଗବତମୟ ହବ, ଇଏ ଲୁଗାକୁ କଷ୍ଟ ଯେମିତି ହବନି ମା ସେ ବ୍ୟବସ୍ଥା କରିଥିବେ। ଲୁଗାକୁ କଚା ଯିବ ନାହିଁ, ତାକୁ ଯେତିକି ପାରିବ ସେତିକି ତାକୁ ହିଟ୍ ଦେଇକି ଆଇରନ୍ କରାଯିବ। ସେଥିପାଇଁ ଗୋଟେ ଲଣ୍ଡ୍ରି ହଲ୍ ଅଛି, ଯୋଉମାନେ ଲଣ୍ଡ୍ରି ହଲ୍କୁ ଦେଖିଥିବେ ଅନେକ ସେଥିପାଇଁ ଶ୍ରୀ ଅରବିନ୍ଦ ଆଶ୍ରମର ଡିପାର୍ଟମେଣ୍ଟକୁ ଯାଆନ୍ତି, କେତେ ସମ୍ମାନ ଦେଇକି ସବୁ ବସ୍ତୁକୁ ରଖାଯାଇଛି। ଆମେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଆମେ ଜନ୍ମ ହେଇଛେ କୋଉଠି? In the center of material civilization. ଗୋଟେ ମେଟେରିଆଲ ସିଭିଲାଇଜେସନର କେନ୍ଦ୍ରରେ ଆମେ ଜନ୍ମ ହେଇଛେ। ମେଟେରିଆଲ ସିଭିଲାଇଜେସନ ଭିତରେ ଜନ୍ମ ହବ, ମେଟେରିଆଲ ୱାର୍ଲଡକୁ ତମେ ଅଣଦେଖା କରିବ, ତାକୁ ଘୃଣା କରିବ, ତାକୁ ଅସମ୍ମାନ କରିବ। ସେଥିପାଇଁ ମା କହିଲେ ଯେ ବିବର୍ତ୍ତନଗତ ଦୃଷ୍ଟିରୁ ଦେଖିଲେ ଜଣେ ବାହାରେ ବିଳାସ ବ୍ୟସନ ଜୀବନ ଯାପନ କରୁଥିବା ବ୍ୟକ୍ତିଟି ଏବଂ ଜଣେ ଗିରି ଗୁମ୍ଫା ଭିତରେ ଜୀବନ ଯାପନ କରୁଥିବା ବ୍ୟକ୍ତିଟି, କିଏ ପ୍ରକୃତିରେ ଅଧିକ ବିଳାସ ବ୍ୟସନରେ ଅଛି? ଆମେ କହୁଛେ ଯୋଉମାନେ ହୋଟେଲରେ ଅଛନ୍ତି, ବିଳାସ ବ୍ୟସନରେ ଅଛନ୍ତି, ତୁଳି ତଳପରେ ଶୋଇଛନ୍ତି, ଖାଉଛନ୍ତି, ପିଉଛନ୍ତି, ସେଇ ମଦ ଖାଉଛନ୍ତି, ସେମାନେ ବିଳାସ ବ୍ୟସନରେ ଅଛନ୍ତି।
କିନ୍ତୁ ପ୍ରକୃତରେ କିଏ ବିଳାସରେ ଅଛି? ବିଳାସ ହଉଛି ଗୋଟେ ଆଧ୍ୟାତ୍ମିକତାର ପରିପନ୍ଥୀ। କିଏ ବିଳାସରେ ଅଛି? ଯୋଉମାନେ ଗିରି ଗୁମ୍ଫା ଭିତରେ ଅଛନ୍ତି, ସେଇମାନଙ୍କୁ କହିବାକୁ କିଏ ନାହିଁ। ଧ୍ୟାନ କରୁ କରୁ, ଘଣ୍ଟାଏ ଧ୍ୟାନ କରୁ କରୁ ଯଦି 45 ମିନିଟ ଶୋଇ ପଡ଼ିଲେ, ଗୁମ୍ଫା ଭିତରେ କିଏ କହିବାକୁ ଅଛି? ସିଏ ବର୍ତ୍ତମାନ ଧ୍ୟାନ ନାଁରେ ଅଧିକ ବିଳାସ କରୁଛି, ଶୋଉଛି ନା ବାହାର ବ୍ୟକ୍ତି ଯଦି ବାଇଚାନ୍ସ କୋଉ ହୋଟେଲକୁ ଯାଇକି ମଦ ପିଇକି ମାଂସ ଖାଇକି ଆସିଛି, କୋଉଠୁ ନହେଲେ ମତେ ତା ଘରୁ ଗାଳି ଶୁଣିବ। ବର୍ତ୍ତମାନ କମ୍ଫର୍ଟରେ କିଏ ଅଛି? ଯାହାକୁ ଆମେ କହୁଛେ ବିଳାସଟା ହଉଛି ପ୍ରକୃତରେ ଆଧ୍ୟାତ୍ମିକତାର ପରିପନ୍ଥୀ। କୋଉମାନେ ଅଧିକ ବିଳାସ ଅଛନ୍ତି? କୋଉମାନେ ଗୁମ୍ଫା ଭିତରେ ଅଛନ୍ତି, ହଜାର ଭୁଲ କରୁଛନ୍ତି, କହିବାକୁ କିଏ ନାହିଁ। ତାଙ୍କର ଶୋଇବାଟା ବିଳାସ, ଯାହା ବି କଲେ ମଧ୍ୟ ଗୋଟେ ବିଳାସ, ବିଳାସରେ ଅଛନ୍ତି। କିନ୍ତୁ ବିବର୍ତ୍ତନ ଦୃଷ୍ଟିରୁ ସେଇମାନେ କାହିଁକି ଆଗେ ବିବର୍ତ୍ତିତ ହେବେ? ଯେ ତୁମେ 70 ବର୍ଷ ଗୁମ୍ଫା ଭିତରେ ଅଛ, ସେଥିରୁ 65 ବର୍ଷ ଘୁମେଇଛ, ଆଉ କିଛି ବର୍ଷ ସେଇଠି ଅଛ, ସେଥିପାଇଁ ତମେ ପ୍ରଥମେ ଭଗବାନଙ୍କୁ ପାଇବ। ଶ୍ରୀ ଅରବିନ୍ଦ ଗୋଟେ ଚମତ୍କାର ଦୃଷ୍ଟାନ୍ତ ଦେଇଛନ୍ତି ଯେ ଜୈନ ଧର୍ମର ମୂଳ ନୀତି ହେଲା ଅହିଂସା। ସେଥିପାଇଁ ସେମାନେ ନାକରେ ତୁଣ୍ଡି ବାନ୍ଧନ୍ତି, କାଳେ ନାକର ନିଶ୍ୱାସ ଦେଇକି ଜୀବାଣୁ ମାନେ ଚାଲିଯିବେ ଇତ୍ୟାଦି। ଅହିଂସା ପ୍ରତି ଏତେ କଟକଣା ଯେ ହିଂସା କରିବେ ନାହିଁ, କୌଣସି ମତେ ହିଂସା କରିବେ ନାହିଁ। କିନ୍ତୁ ଜଣେ ଜୈନ ଋଷି ଏବଂ ଜୈନ ଯୋଉମାନେ ମାନେ ସିନିୟର ଋଷି, ତାଙ୍କର ସବୁ ନାଁ ଅଛି ଯୋଉ ସ୍ଥବିର, ମହାସ୍ଥବିର, ଜଣେ ଜୈନ ସିନିୟର ଋଷି ସିଏ ଧ୍ୟାନ କରୁଥିଲେ ଗୁମ୍ଫାରେ, ଚାରିପଟେ ଚାରିଜଣ ଶିଷ୍ୟଙ୍କୁ ଜଗେଇଥିଲେ ଯେ ମଶା ମାଛି ପୋକ ଜୋକ ଯଦି ଆସିବ ତମେ ମାରିଦବ, ମତେ ଧ୍ୟାନ ଡିଷ୍ଟର୍ବ ହବ, ମୁଁ ତ ଅହିଂସା, ମୁଁ ମାରିବିନି, କିନ୍ତୁ ତମେ ମାରିଦବ। ଏଇଟା ପ୍ରକୃତରେ ଚେତନାଗତ ବ୍ୟାପାରରୁ ଇଏ ଅହିଂସା ନା ଏକ ମାରାତ୍ମକ ହିଂସା। ଚାରିଜଣ ମୂଲିଆ ଲଗେଇଛ ଯଦିଓ ଶିଷ୍ୟ ବୋଲି ବାହାରକୁ ଅଛି ଯେ ମୁଁ ଅହିଂସା ଆଚରଣ କରିବି ନାହିଁ, କାରଣ ମୁଁ ସିନିୟର ସାଧକ, ତମେ ମାନେ ସବୁ ମଶା ମାଛି ମାରିବ। ଏ ଯୋଉ କଥା, ଆନ୍ତର ମନୋବୃତ୍ତି ପରିବର୍ତ୍ତନ ନହେଲେ ଇଏ କଣ ହବ? ବାହାରେ କେବଳ ଜଙ୍ଗଲ ସୃଷ୍ଟି କରୁଥିବା, ତା ଜଙ୍ଗଲ ଭିତରେ ବାଟବଣା ହେଇକି ଖାଲି ରକ୍ଷା କର ରକ୍ଷା କର ବୋଲି କହୁଥିବା। ଅସଲ କଥା ଆନ୍ତର ମନୋବୃତ୍ତି ପରିବର୍ତ୍ତନ ହବା ଦରକାର। ମଣିଷ ଯୋଉଦିନ ଭିତରୁ ବଦଳିବାକୁ ଆରମ୍ଭ କରିବ, ଭିତର ବଦଳିଲେ ବାହାରଟା ଆପେ ଆପେ ତିଆରି ହବ। ମୁଁ ସବୁବେଳେ ସେଇ ଦୃଷ୍ଟାନ୍ତ ଦେଇଥାଏ ଯେ ସେଇ ଯୋଉ ଶବର ରାଜାଟି, ଯୋଉ ସେ ଶବର ବିଶ୍ୱାବସୁ ଯୋଉ ଲୁଚେଇକି କୋଉ ଗୁମ୍ଫା ଭିତରେ ନୀଳମଣିକି ରଖିଥିଲା ବୋଲି ଆଜି ବଡ ଦେଉଳ ତିଆରି ହେଲା ନା ବଡ ଦେଉଳ ତିଆରି ହେଲା ବୋଲି ଜଗନ୍ନାଥଙ୍କର ପ୍ରେମ ବଢିଲା, ଜଗନ୍ନାଥଙ୍କ ଭକ୍ତି ବଢିଲା। କୋଉ ଗିରି ଗୁମ୍ଫାରେ ଗୋଟେ ଜଗନ୍ନାଥଙ୍କ ଭକ୍ତ ଥିଲା, ଜଗନ୍ନାଥଙ୍କ ଲୁଚେଇକି ରଖିଥିଲା ଏବଂ ମଣି ଆକାରରେ ସେ ଥିଲେ। ତାପରେ ସ୍ୱପ୍ନ ହେଲା, କଣ ହେଲା, ସେ ସବୁ ବିଦ୍ୟାବତୀକୁ ପଠେଇଲେ, ଆଣିଲେ, ସେ ଅଲଗା କଥା। ମନ୍ଦିର ତୋଳିବା ବେଳେ ପରେ ଜଗନ୍ନାଥଙ୍କ ପ୍ରେମ ବଢିଛି ନା ଜଗନ୍ନାଥଙ୍କ ପ୍ରେମ ଖାଲି ବଡ ଦେଉଳ ନାହିଁ, ଓଡିଶାର ଗ୍ରାମେ ଗ୍ରାମେ ଜଗନ୍ନାଥ ମନ୍ଦିର ତିଆରି ହେଲା। କାହିଁକି? ଜଗନ୍ନାଥ ପ୍ରେମରୁ ଜଗନ୍ନାଥ ମନ୍ଦିର ତିଆରି ହେଲା। ଆମେ ତ ଧାରଣା କରିଛୁ ଯେ ମନ୍ଦିର ହେଲେ ଭକ୍ତ ବଢିବେ, ଆମେ ତ ଧାରଣା କରିଛୁ ଯେ ସ୍କୁଲ ହେଲେ ପାଠ ହବ, ସ୍କୁଲ ହେଲେ ଛାତ୍ରଛାତ୍ରୀ ଆସିବେ। କେତେ ଜଣ କୋଉ ସ୍କୁଲରେ ପଢିଥିଲେ ଭୀମ ଭୋଇ? ଏମିତି ଅନେକ ସନ୍ଥ ଅଛନ୍ତି ଯୋଉମାନେ କ୍ଲାସ ମାଡ଼ି ନାହାନ୍ତି, ସ୍କୁଲ ଦେଖି ନାହାନ୍ତି। ଏବଂ ଜଣେ ଦାର୍ଶନିକ କହିଲେ ଯେ ଶିକ୍ଷା ପାଇଁ ଯଦି କିଛି ପ୍ରତିବନ୍ଧକ ଥାଏ, ପ୍ରଥମ ପ୍ରତିବନ୍ଧକ ହେଲା ଶିକ୍ଷା ଅନୁଷ୍ଠାନ। ଭକ୍ତି ପାଇଁ ଯଦି ପ୍ରଥମ ପ୍ରତିବନ୍ଧକ ଥାଏ, ଯେ ତାହା ହଉଛି ବାହାର ଗଢା ମନ୍ଦିର। ବାହାର ଗଢା ମନ୍ଦିରରେ ଆମ ଦୃଷ୍ଟି ଯେତିକି ଯେତିକି ଅଧିକ ପଡୁଥିବ, ଅନ୍ତରେ ଥିବା ସେଇ ଯୋଉ ଦିବ୍ୟ ମନ୍ଦିରର କବାଟ ସେତିକି ସେତିକି ବନ୍ଦ ହେଇଯାଉଥିବ। ଶ୍ରୀ ଅରବିନ୍ଦ କହିଲେ ଯେ in ego's factory and mart the beautiful temple is hidden. ସେ କହୁଛନ୍ତି ଯେ ମନ୍ଦିର ବାହାରେ ଯୋଉ ଅହଙ୍କାରର ଫ୍ୟାକ୍ଟ୍ରି ଆଣ୍ଡ ମାର୍ଟ, ଫ୍ୟାକ୍ଟ୍ରି ଜାଣିଛନ୍ତି ସବୁବେଳେ କୋଳାହଳ, ମାର୍ଟ ହଉଛି ମରାମତି କାରଖାନା, ସିଏ ସବୁବେଳେ ଧଡ଼ଧାଡ଼ ଖୁଡ଼ଖାଡ଼। ଏ ଆମ ଅହଙ୍କାର ଧଡ଼ଧାଡ଼ ଖୁଡ଼ଖାଡ଼ ଯେତେବେଳେ ମନ୍ଦିର ଚାରିପଟେ ହେଇଥିବ, ଆମେ ଦେଖୁଥିବେ କୌଣସି ମନ୍ଦିରକୁ ରାସ୍ତା ନାହିଁ। ଜଣେ ଯେତେବେଳେ ମନ୍ଦିର ବିଷୟ ପଚାରିଲା ଯେ ମନ୍ଦିରଟା କୁଆଡେ, ମନ୍ଦିର ଇଏ ସିଂହଦ୍ୱାରଟା କୋପଟେ, ନା ଦେଖୁଛ ଉପରେ ବଡ ବଡ ଲେଖା ହେଇଛି ଯେ ବିଗ ବଜାର, ସେ ବିଗ ବଜାରକୁ ଦେଖିକି ଯିବ, ସେଇଠିକି ଗଲେ ତମକୁ ମନ୍ଦିର ଦେଖାଯିବ। ବିଗ ବଜାର ପରିଚୟରେ ଜଗନ୍ନାଥ ମନ୍ଦିରକୁ ପରିଚିତ କରାଯାଉଛି। ବାହାରର ଦୃଷ୍ଟିକୋଣରେ, ଅହଙ୍କାରର ଦୃଷ୍ଟିକୋଣରେ ମଣିଷ ଯେତେବେଳେ ଚମତ୍କୃତ ହବ, ଖାଲି ବାହାରର ଦୃଷ୍ଟିକୋଣକୁ ବଢେଇବାରେ ଲାଗିବ, ଅନ୍ତର ମନୋବୃତ୍ତି ମରିଯିବ, ଆତ୍ମା ମରିଯିବ। ଆତ୍ମା ମରିଗଲେ ଆଧ୍ୟାତ୍ମିକତା ହେବ ନାହିଁ। ମୁଁ ଖାଲି ସମର୍ଥନ କରିବି, ମୁଁ ଖାଲି ବାହାର ଦୁନିଆକୁ ରେ ଆଖି ଝଲସିବି ଏବଂ ମାଙ୍କୁ ଖୋଜିବାକୁ ଆସିଥିବା ଅନେକ ବ୍ୟକ୍ତି ଯେତେବେଳେ ବ୍ୟକ୍ତିର ହାବୁଡ଼ରେ ପଡ଼ିଛନ୍ତି, ବ୍ୟକ୍ତିର ଧନ ଟଙ୍କା ପଇସା ପ୍ରତିପତ୍ତିରେ ହାବୁଡ଼ରେ ପଡ଼ିଛନ୍ତି, ତାଙ୍କର ଶିଷ୍ୟ ହେଇଯାଇଛନ୍ତି, ପୃଥିବୀରେ ଏହାର ଅଭାବ ନାହିଁ। ମା ସେତେବେଳେ ଲୁଚି ଯାଇଛନ୍ତି। ଅନ୍ତର ଦୃଷ୍ଟିକୋଣ ଖୋଲ, ଅନ୍ତର ଦୃଷ୍ଟିକୋଣ ଖୋଲିଲେ, ଅନ୍ତର ଦୃଷ୍ଟିରେ ବାହାରଟା ତିଆରି ହେଲେ ସତରେ ଭିତର ସୁନ୍ଦର, ବାହାର ସୁନ୍ଦର ହବ। ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ ଭାଇ, ବହୁତ ସୁନ୍ଦର ଆଲୋଚନା ଥିଲା। ବର୍ତ୍ତମାନ ଆମେ ମାଙ୍କ ନାମ ଜପ ସହ ପାଠଚକ୍ରକୁ ଏଇଠି ଶେଷ କରିବା। ମା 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 ମା। ମାଙ୍କ ପାଦପଦ୍ମରେ କୃତଜ୍ଞତା ଜଣାଇ ଆଜିର ପାଠଚକ୍ରକୁ ଏଇଠି ଶେଷ କରୁଛୁ। ସମସ୍ତଙ୍କୁ ଧନ୍ୟବାଦ।